ମହାନବମୀ ପାଇଁ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ନବମୀରେ ମା ବିରଜାଙ୍କ ପୀଠରେ ହେବ ରଥଯାତ୍ରା। ଷୋଡ଼ଶ ଉପଚାର ପୂଜା ସହିତ ସବୁ ଗୁପ୍ତ ନୀତି ସରିଛି। ବଡ଼ିଭୋରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କ ସ୍ନାନ କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ନବଦିବସୀୟ ରଥଯାତ୍ରାର ଆଜି ଶେଷ ଦିନ। ଅପରାହ୍ନରେ ମାଙ୍କ ରଥଯାତ୍ରା ପରେ ଲାଖ ବିନ୍ଧା ଉତ୍ସବ ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ଦେବୀ ମା ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶକ୍ତିପୀଠ। ଆଜି ଆମେ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ। ଏଠାରେ ରହିଛି ମା ବିରଜାଙ୍କର ଅନନ୍ୟ ପରମ୍ପରା। ଆଜି ମାଙ୍କର ମହାନବମୀ, ଗତକାଲି ରାତିରେ ମାଙ୍କର ମହାଷ୍ଟମୀ ସନ୍ଧି ପୂଜା ମଧ୍ୟ ଅନୁଷ୍ଠିତ ଥିଲା। କ'ଣ ରହିଥିଲା ଆଜିକାର ଯେଉଁ ନୀତିକାନ୍ତି ରହିଛି, କ'ଣ ରହିଛି?
ମା ବିରଜାଙ୍କର ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୁଏ। କାଲି ସନ୍ଧି ପୂଜା ସରିଛି। ଆଜି ମା ବିରଜାଙ୍କର ମହାସ୍ନାନ କରାଯାଇ ବୈତରଣୀର ଜଳରେ ମାଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ପାଦ ଦର୍ଶନ ରହିଛି। ଯେଉଁମାନେ କି ଶ୍ରଦ୍ଧାଳୁ ଆସନ୍ତି, ହଜାର ହଜାର ସଂଖ୍ୟାରେ ଧାଡ଼ି ବାନ୍ଧି ମାଙ୍କର ଦର୍ଶନ ଲାଭ କରନ୍ତି। ଆଜି ରଥର ଶେଷ ଦିନ। ମା ବିଜେ ପ୍ରତିମା ରଥରୁ ଅବତରଣ କରି ଲାଖବିନ୍ଧା ନାମକ ଏକ ଜାଗା ରହିଛି, ଯେଉଁଠିକି ମା ଯାଆନ୍ତି, ଚତୁର୍ଦିଗକୁ ଲାଖ ବିନ୍ଧନ୍ତି ଆଉ ସେଠି ବି ଷୋଡ଼ଶ ଉପଚାର ପୂଜା କରାଯାଏ। ତାପରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଯେଉଁ ନବରାତ୍ର ସମୟରେ ଦେବୀଙ୍କର ପ୍ରତ୍ୟେକ ଶକ୍ତିପୀଠରେ ଗୋଟେ ଅଲଗା ପ୍ରକାର ଏନର୍ଜି ଥାଏ ଏବଂ ତାକୁ ତାଙ୍କ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ପୁରା ଆମ ସମାଜ ପାଇଁ, ସମସ୍ତଙ୍କ ପାଇଁ ଆସିକି ପ୍ରାର୍ଥନା କଲେ ଯେଉଁ ସୁଖ, ଯେଉଁ ଭଳିଆ ଶାନ୍ତି ମିଳେ ମନକୁ, ସେଇଟା ବର୍ଷରେ ଆପଣ ଯେତେ ଥର ବି ଆସନ୍ତୁ ସେଇ ଜିନିଷଟା ଆଉ କେବେ ଲାଭ କରିପାରିବେନି। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଯାଇକି ମାଆଙ୍କର ଦର୍ଶନ କରିକି ତାଙ୍କୁ ନିଜ ମନର କଥା ଜଣାଉଛି ଏବଂ ଆଶୀର୍ବାଦ କାମନା କରୁଛି।
ବହୁତ ଖୁସି ଅନୁଭବ କରୁଛି। ଆଜି ତ ମାଆଙ୍କର ନବମୀ ଶେଷ ଦିନ, ଆଉ ମନ ତ ଦୁଃଖ ହେଉଛି, ମାଆଙ୍କୁ ତ ଶେଷ ଆଜି ଦେଖା। ଆଉ ଅନ୍ୟ ଟାଇମ୍ରେ ଆସିକି ଦେଖିବା, ଆଜି ଦେଖିବା, ପାଦ ଛୁଇଁବା, ସ୍ପର୍ଶ କରିବା, ବହୁତ ଡିଫରେନ୍ସ ଅଛି। ମାଆଙ୍କୁ ଦେଖିବ, ଆସନ୍ତୁ। ଯିଏ ବି ଆଜି ବି ରାତି ପର୍ଯ୍ୟନ୍ତ ସମୟ ଅଛି, ଆସନ୍ତୁ, ମାଆଙ୍କୁ ଦେଖନ୍ତୁ ଆଉ ଖୁସିରେ ଯାଆନ୍ତୁ।
ବହୁତ ଖୁସି ଅଛି ଏଠିକି ଆସିଥିବାରୁ, କାହିଁକିନା ମାଆଙ୍କର ପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ଏଠି କୁହନ୍ତି, ଲୋକମାନ୍ୟତା ଅଛି।
ଆମ ଯାଜପୁରର ଅଧିଷ୍ଠାତ୍ରୀ ହେଲେ ମା ବିରଜା। ଆମେ ସମସ୍ତେ ଯାଜପୁରବାସୀ ମା ବିରଜାଙ୍କୁ ବହୁତ ଭଲ ପାଉ, ବହୁତ ସମ୍ମାନ କରୁ ଏବଂ ବହୁତ ଭକ୍ତି କରୁ। କାରଣ ଆମେ ଯେତେବେଳେ ଆମର ଯେଉଁଠି ବି ଆମର ଅସୁବିଧା ପଡ଼େ, ପ୍ରଥମେ ଆଗେ ମା ବୋଲି ପାଟିରୁ ବାହାରେ। କାରଣ ଆମର ଯାଜପୁରର ମା ହେଉଛନ୍ତି ଆମ ଅଧିଷ୍ଠାତ୍ରୀ ମା ବିରଜା। ମା ବିରଜାଙ୍କୁ ମୁଁ ଯେତେବେଳେ ଯେଉଁ ସମୟରେ ଯେତେବେଳେ ବି ଡାକିଛି, ମୋ ଦୁଃଖ ମା ଶୁଣିଛନ୍ତି। ଯେତେବେଳେ ଯାହା କାନି ପକେଇ ମାଗିଛି ମାଙ୍କୁ, ମା ମୋ ଦୁଃଖ ଶୁଣି ମୋତେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ମା ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ରଖିଥିବେ ମଧ୍ୟ। ଆମ ଯାଜପୁରକୁ ସବୁ ବିପତ୍ତିରୁ ଆମକୁ ଉଦ୍ଧାର କରିବେ ଏବଂ ସହାୟ ହେବେ।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା। ମାଆଙ୍କର ଏହି ଦୁର୍ଲଭ ଦର୍ଶନ କରିବା ପାଇଁ କାହିଁ କେତେବେଳୁ ଅପେକ୍ଷା କରି ରହିଛନ୍ତି ଏବଂ ଆଜି ମାଆଙ୍କର ମହାନବମୀ ପାଇଁ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।